ଗଜପତି ଜିଲ୍ଲା ମୋହନାରେ ଡେଙ୍ଗୁ ନେଇ ସଚେତନତା। ଏନେଇ ପ୍ରଶାସନ ତତ୍ପର। ସଚେତନତା ସହିତ ରବିବାର ଏବଂ ସୋମବାର ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ପରୀକ୍ଷା ପରେ 31 ଜଣଙ୍କ ମଧ୍ୟରୁ 30 ଜଣଙ୍କୁ ପୂର୍ବରୁ ଡେଙ୍ଗୁ ହୋଇ ଛାଡ଼ି ଯାଇଥିବା ଏବଂ ଜଣେ ଚିହ୍ନଟ ହୋଇ ମୋହନା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏ ସୂଚନା ଦେଇଛନ୍ତି। ମୋହନାରେ ଲୋକଙ୍କର ରକ୍ତ ନମୁନା ସଂଗ୍ରହ ଜାରି ରହିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ମୋହନା ମେଡିକାଲରେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲାଯାଇଛି। ତେବେ ମୋହନାରେ ଡେଙ୍ଗୁରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସମ୍ପୂର୍ଣ୍ଣ ମିଛ ବୋଲି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି। ମୋହନାରେ ଡେଙ୍ଗୁରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି।
7 ଜଣ ମିଛରେ ହୁରି କରିଥିଲା ଯେ ଡେଙ୍ଗୁରେ ମରିଗଲେ ବୋଲି, ସେମାନଙ୍କ ରିପୋର୍ଟ ଆମ ହସ୍ତଗତ ହେଇଛି। ଆମେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଦେଇନୁ ରିପୋର୍ଟ, ତେଣୁ ମୁଁ କହିବାକୁ ଟିକେ କୁଣ୍ଠାବୋଧ। କିନ୍ତୁ ସମସ୍ତଙ୍କ ଡେଥ୍ ଅନ୍ୟ କାରଣରୁ, ସିରୋସିସ୍ ଲିଭର ଅନ୍ୟ କାରଣରୁ ହେଇଛି। ଗୋଟିଏ ପିଲା ଖାଲି ଯିଏକି ସିକଲ ସେଲ୍ ଡିଜିଜ୍, ତାର ଇନଫେକ୍ସନ୍ ହେଲେ କ୍ରାଇସିସ୍ ହେବ, ସେ ମଧ୍ୟ ସିକଲ ସେଲ୍ କ୍ରାଇସିସ୍ରେ ମରିଛି। ତାର ଡେଙ୍ଗୁ ଟିକେ ପଜିଟିଭ୍ ଥିଲା, ଆଉ କାହାର ନାହିଁ। ଯେଉଁ 7 ଜଣଙ୍କ ନାଁ ସବୁଆଡ଼େ କୁହାଉଛି। ତେଣୁ ଲୋକ ଡେଙ୍ଗୁ ପ୍ରତି ସଚେତନ ହେବା ଦରକାର।